ପ୍ରାଣନାଥ, ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କର। ଆହେ ପ୍ରାଣନାଥ, କାହିଁକି କରୁଛ ମତେ ହତସନ୍ତ? ଆହେ ପ୍ରାଣନାଥ।
ପ୍ରାଣନାଥ।
ସ୍ୱାମୀ, କାହିଁକି ଏମିତି ମୋ ପ୍ରତି ନିର୍ଦ୍ଦୟ ହଉଛ? ତମେ କଣ ଦେଖିପାରୁନ ମୁଁ ଏବେ 8 ମାସର ଅନ୍ତଃସତ୍ତ୍ୱା? ପେଟ ଭିତରେ ପିଲାଟା ଖାଲି କହୁଛି, ମାମି, ମୋତେ ଶୀଘ୍ର ବାହାରକୁ ବାହାର କର, ମୁଁ ମୋ ଡାଡିର ମୁହଁ ଦେଖିବି। ଏଇ ସମୟରେ ତମେ ମତେ ମେଡିକାଲ ନ ନେଇ ଖଟକୁ ଡାକୁଛ। ଏ ପ୍ରାଣନାଥ, ମୁଁ ମଣିଷ ନା ମାଳି ସାହିର ମେସି?
କିଛି ଶୁଣିବିନି। ଆଜି ମୋର ଇଚ୍ଛା ହେଇଛି ମାନେ ଏଇଠି ହବ, ଏଇ ଖଟ ଉପରେ ହବ। ଶୁଣୁ, ତୋ ଦେହରେ ଯେତିକ ମିଶା ପାଣି ଅଛି ସବୁ ଗୁଳି ଦେବି। ହଁ।
ଆଉ କଣ ବାକି ରଖିଛ ଯେ ନିଶାଣ ଫେଡ଼ଣ ଗଢ଼ନ କରିବ? ଦିନକୁ ତିନି ଥର କୁକୁରକୁ ଖଟେଇଲା ଭଳିଆ ଖଟଉଛ, ରାତିରେ ପୁଣି ଡିଜେ ଲଗେଇ ଘୋଡ଼ାକୁ ଖଟେଇଲା ଭଳିଆ ଖଟଉଛ। ମୋର ଅର୍ଶ, ବଳକଥ, ଗାନେରିଆ ସବୁ ବାହାର କରିସାରିଲେଣି, ଆହୁରି ତମର ଇଚ୍ଛା ଭାଙ୍ଗୁନି। ହେଇଟି ଆହୁରି ଚଗୁଡ଼ି ଖିଆ ବାଡ଼ି ପଶା ରହିଚ ଯେ କେତେ ଥର କହିଲି ମୋ ପାଇଁ ଗୋଟେ ହଗିସି ଆଣେ। ପିଲାଟା ଭିତରେ ବାରମ୍ବାର କହୁଛି, ମାମି, ମତେ ସୁସୁ ଲାଗୁଛି, କୋଉଠି କରିବି? ଯେ ସେ କଥା ଆଣିବା ନାହିଁ, ଖାଲି ଖଟକୁ ଆସେ, ଖଟକୁ ଆସେ। ଚାରିଟା ଖଟ ଭାଙ୍ଗିଲଣି, ଆହୁରି କେତେ ଖଟ ଭାଙ୍ଗିବ?
ସତ କହ, ସତ କହ, ଏ ଛୁଆର ବାପା କିଏ? ଶଳା, ମୁଁ ତ କରିନି, କଲା କିଏ? କହ ସତ।
ଏ ସ୍ୱାମୀ, କାହିଁକି ମିଛ କହୁଛ? ତମ ଜିଭ ଛିଡିଯିବ, ଆମ୍ବୁଲ ଚାଟି ପାରିବନି, ସ୍ୱାଦ ମରିଯିବ। ତମେ କରିନ, ଆଉ କଣ ଏମାନେ କରିଛନ୍ତି? ସେମାନେ କରିନାହାନ୍ତି, ଆଉ କଣ ଗାଁ ଲୋକ କରିଛନ୍ତି? ତମେ ଯୋଉ ଭିଲେନକୁ ରେପ୍ ମଧ୍ୟ ଏମିତି କିଏ କରୁନଥିବ। ଶଳା, କୋଉ ସିନେମାରେ ଭିଲେନ ଏମିତି ରେପ୍ କରୁନଥିବ ଯେମିତି ତମେ କରୁଛ। ଏଇଠି ଆଉ ଥରେ ଯଦି ମୋ ଉପରକୁ ଆସିବ ଚେଷ୍ଟା କରିବ ନା, ସିଧା ମହିଳା ଥାନାରେ କେସ୍ ଦେବି।
ତୁ ଜମା ସେମିତି କରନି। ଶୁଣୁ, ଏଇ ଥରେ ଖଟକୁ ଚାଲେ, ଆଉ ଜମା ବାଧା କରିବିନି। ଚାଲେ, ଏଇ କଥା।
ଆଉ ଯିବିନି। ଶଳା, ଏତେବେଳକୁ ତମ ପ୍ରେମ ଉଛୁଳି ପଡୁଛି। ଏତେବେଳେ ପର୍ଯ୍ୟନ୍ତ କେତେ କଥା କହୁଥିଲ, ଏବେ ମହିଳା କଥା କହିଲେ ଏବେ ତମ ପ୍ରେମ ଉଛୁଳି ପଡୁଛି। ନାଇଁ, ମୁଁ ଯିବିନି।
I love you, Bachani. My sweetheart, I love you.
ଆରେ ରାନୁ, ଏ ରାନୁ, ମୁମ୍ବାଇ ରାନୁ, ରାନୁ ମୁମ୍ବାଇ ରାନୁ, ରାନୁ ମୁମ୍ବାଇ ରାନୁ, ରାନୁ ମୁମ୍ବାଇ ରାନୁ। ସ୍ୱାମୀ, ଏ ସମସ୍ତଙ୍କ ଆଗରେ ତମେ ମତେ ଖଟକୁ ଡାକୁଛ। ତମେ କଲା ପରେ ଏମାନେ ଆଉ ମତେ ରଖିବେନି। ମତେ ସରମ ଲାଗୁଛି।
ସରମ କରନି ପ୍ରିୟେ, ସରମ ବଦଳରେ ମୋର ଗରମ ହୁଏ। ଏଇ ଦେଖ, ସକାଳଟା ବଢିଆ ହେଇଛି। ଆରେ ଆସ, ଆସ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ତୁମରି ପାଇଁ ଯାଉ ମୋ ବିତି ଏଇ ଜନମ ମୋର। ସ୍ୱାମୀ, ମୋ ବୋଉ କହିଥିଲା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସ୍ୱାମୀ ପାଇଁ ପଛେ ସ୍ୱର୍ଗକୁ ଯିବୁ, ହେଲେ ସ୍ୱାମୀ ଡାକିଲେ ବାରମ୍ବାର ଖଟକୁ ଯିବୁନି। ମତେ ତମେ କ୍ଷମା କର। ନାଇଁ।
ଶଳା, ଶଳା।
ଏ କି ଦୃଶ୍ୟ ଦେଖିଲା ମୋର ଏ ଦେଖ। ହେ ଦଇବ, କଣ କଲ ତମେ? ଶଳା ଷଣ୍ଢ ଗର୍ଭରେ ଛୁଆ, ଗାଈ ଏପଟେ ହମ୍ବାଳ ପକଉଛି।